ମାଟି ଅତଡା ଧସି ଶହ ଶହ ଏକର ଚାଷ ଜମି ବାଲିଚର, ପୁନଃଉଦ୍ଧାର ପାଇଁ ଦାବି ହୋଇଛି। ଛାଡ଼ିଯାଇଛି ଲଘୁଚାପ ଜନିତ ଲଗାଣ ବର୍ଷା, ହେଲେ ଛାଡ଼ିଯାଇଛି ଚାଷୀଙ୍କ ପାଇଁ ଦୁର୍ଦ୍ଦଶା। ଏବେ ଦୁର୍ଗମ ଅଞ୍ଚଳର ଚାଷୀ ଦୁର୍ଦ୍ଦିନରେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତରେ ଥିବା ଗୁଣୁପୁର ବ୍ଲକର ଦୁର୍ଗମ ଶଗଡ଼ା, ଆବଡ଼ା, ଭୀମପୁର ଓ ଟିଟିମିରି ପଞ୍ଚାୟତ। ଏହିସବୁ ପଞ୍ଚାୟତ ଚତୁଃପାର୍ଶ୍ୱରେ ବିଶାଳ ଦୁର୍ଗମଗିରି ରହିଛି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଧସିବା ଫଳରେ ଏହି ଚାରିଗୋଟି ପଞ୍ଚାୟତର ପାଖାପାଖି 300 ଏକର ଚାଷ ଜମି ବାଲିଚର ମାଡ଼ିଯାଇଛି।
ସେଥିରେ ଗଜପତି ବୁଡ଼ରୁ ବହୁତ ପାଣି ଆସୁଛି ଆଉ ରୋଡ଼ ବାଟ ସବୁ ନଷ୍ଟ ହେଇଗଲା। ଜମିବାଡ଼ି ମଧ୍ୟ ସବୁ ବାଲିସର ସବୁ ହେଇଯାଇଛି। ଲୋକ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛନ୍ତି। ଅଙ୍ଗନବାଡ଼ି ସ୍କୁଲ ପିଲାମାନେ ଯିବା ପାଇଁ ଯାଇପାରୁନାହାନ୍ତି, ମେଡ଼ିକାଲ ଗର୍ଭବତୀମାନଙ୍କୁ ଯାଇପାରୁନାହାନ୍ତି। ବହୁତ ଲୋକମାନଙ୍କ ଭୋକରେ ଉପବାସ ହୋଇ ଅଛନ୍ତି। ଏଣୁ ଆମମାନଙ୍କୁ ବିନୀତ ଅନୁରୋଧ କରୁଛୁ କି ତୁରନ୍ତ ସରକାର ଠାରୁ ଏ ରୁଟ୍ ନିମନ୍ତେ ଏବଂ ଅନ୍ୟାନ୍ୟ ସରକାର ଆଉ ସ୍କୁଲ ଯିବା ପାଇଁ ଏବଂ ଖାଦ୍ୟ ପତ୍ର ପାଇଁ ଆଉ ଏବଂ କୁଲି ବାବଦ ପାଇଁ ଯେ ଯେମିତିକି ଆମେ ତୁରନ୍ତ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ପ୍ରାର୍ଥନା।
ଶଗଡ଼ା ଓ ଆବଡ଼ା ପଞ୍ଚାୟତର ବୁଡ଼ାଡ଼ା, ଶଗଡ଼ା ଓ ପୁରୁବାସିଙ୍ଗ ଗ୍ରାମାଞ୍ଚଳରେ 150 ଏକର ଓ ଭୀମପୁର, ଟିଟିମିରି ପଞ୍ଚାୟତରେ 150 ଏକର ଚାଷ ଜମି ଜଳମଗ୍ନ ହୋଇଛି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଧସି ଚାଷ ଜମି ପୋତି ହୋଇଯାଇଛି ତ ଆଉ କେଉଁଠି ଜମିରେ ଆଣ୍ଠୁଏ ଉଚ୍ଚାର ପାଣି ପ୍ରବାହିତ ହେଉଛି। ଏହିସବୁ ଅଞ୍ଚଳରେ ଚାଷୀ ଧାନ, କପା, ସପୁରୀ, କଦଳୀ ଓ ତେନ୍ତୁଳି ଚାଷ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ଚାଷୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛି ବର୍ଷା। ଖାଲି ଚାଷ ଜମି ଜଳମଗ୍ନ ହୋଇଛି ତା ନୁହେଁ, ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି।
ଗ୍ରାମ ହେଉଛି ଗୋଡାଡ଼ା। ଆଉ ଗତକାଲିର ବର୍ଷା ମାଧ୍ୟମରେ ଯେଉଁ ପାଣି ପଡ଼ା ଆସିଛି, ଆମର ଯେତେ ଏକରା ଏକରା ଥିଲା ଯେଉଁ ବିଲବାଡ଼ ଆଉ କଦଳୀ ଚାଷ ଆଉ ତା ସହିତ ବିଲରେ ଯେଉଁ ତଳି ରହିଛି ଆଉ ବିଲରେ ମଧ୍ୟ ରୁଆ ମଧ୍ୟ ହେଇଛି, ସେଥିରେ ପ୍ରବଳ ଗଜପତିରୁ ପାଣି ପଡ଼ା ଆସିଛି ସାର୍। ସେଥିରେ ବିଲ ନଷ୍ଟ ହେଇଯାଇଛି, ସବୁ ଧୁଇଁ ହେଇଯାଇଛି, ବାଲିଚର ସବୁ ହେଇଯାଇଛି। ଏଥିପାଇଁ ବୋଲି ଆମେ ସରକାରଙ୍କଠାରୁ ଦାବି କରୁଛୁ, ଯେହେତୁ କି ଆମର କ୍ଷତିପୂର୍ଣ୍ଣ କିଛି ପ୍ରଦାନ କଲେ ଆମେ ଚିରଉପକୃତ ହେଇବୁ ସାର୍।
କି ଯେତିକି ପାଣି ଆସିବାରୁ ସବୁ ଫସଲ ଯାକ ସବୁ ନେଇଯାଇଛି। ଜଙ୍ଗଲରୁ ପୁରା ବାଲିଆ କି ତେନ୍ତୁଳି କି ସପୁରୀ କି ପଣସ ଯେତିକି ଲଗାଇବା ଜାଗା ବି ସବୁ ସେ ନଷ୍ଟ ହେଇଯାଇଛି। ତା ବାଦେ ଜମି ଭିତରେ ବି ସବୁ ପତ୍ର ଯାକ ସବୁ ପିଙ୍ଗିକି ଯାଇଛି। ଆମେ ଆଉ ଯେତିକି ରୁଆ କରିଥିଲୁ, ସେ ରୁଆ ବି ପୁରା ନଷ୍ଟ ହେଇଯାଇଛି, ବାଲି ସର ହେଇଯାଇଛି। ଆମେ ସେଟା ବହୁତ କଷ୍ଟ ହେଇଯାଉଛି ସେଟା। ଆମେ ଚିନ୍ତାରେ ଦୁଃଖରେ ଅଛି।
ଶଗଡ଼ାରୁ ପୁରୁବାସୀଙ୍କ ରାସ୍ତାରେ ବୁଡ଼ଡ଼ା ନିକଟରେ ମାଟି ରାସ୍ତା ଧୋଇ ହୋଇଯିବା କାରଣରୁ ଯୋଗାଯୋଗରେ ସମସ୍ୟା ସୃଷ୍ଟି ହୋଇଛି। ତମାମ ସମସ୍ୟା ସମ୍ପର୍କରେ ଗୁଣୁପୁର ତହସିଲଦାରଙ୍କୁ ଅବଗତ କରାଇବାରୁ ଘଟଣା ସ୍ଥାନ ପରିଦର୍ଶନ କରିଛନ୍ତି। କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଉଛି। ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଚାଷ ଜମିରେ ବଡ଼ ବଡ଼ ପଥର ଗୋଡ଼ି ଜମିଯିବାରୁ ଏହାର ପୁନଃଉଦ୍ଧାର କରିବା ପାଇଁ ଦୀର୍ଘ ମିଆଦୀ ଯୋଜନା କାର୍ଯ୍ୟକାରୀ କରାଇବାକୁ ଚାଷୀ ଦାବି କରିଛନ୍ତି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।